ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନ୍ତର୍ଜାତିକ ସ୍ତରରେ ଏବଂ ଜାତୀୟ ସ୍ତରରେ ବିଭିନ୍ନ ସଂସ୍ଥାମାନେ ପୁରସ୍କୃତ କରୁଛନ୍ତି, ଯେଉଁଟାକୁ ଆମେ ଆୱାର୍ଡ଼ ବୋଲି କହୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, ଏ ହେଉଛି ଓଡ଼ିଶାବାସୀଙ୍କର ଶ୍ରେୟ ଏବଂ ସେ ସମସ୍ତ କଥାକୁ ଓଡ଼ିଶାବାସୀଙ୍କୁ ଉତ୍ସର୍ଗ କରନ୍ତି। ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଆଗେଇ ନେଇଛନ୍ତି, ଗୋଟେ ବାତ୍ୟା ବିଧ୍ୱସ୍ତ ଓଡ଼ିଶା, ସବୁ କ୍ଷେତ୍ରରେ ପଛୁଆ, ଆଜି ସାରା ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରାଇଛନ୍ତି ଏବଂ ସେଇଥିପାଇଁ ବିଭିନ୍ନ ସଂସ୍ଥାମାନେ ତାଙ୍କୁ ଆୱାର୍ଡ଼ ଦେଉଛନ୍ତି। ଏଥର ଲାଇଫ୍ ଟାଇମ୍ ଆଚିଭମେଣ୍ଟର ଆୱାର୍ଡ଼ ସେ ପାଇବାକୁ ଯାଉଛନ୍ତି। ଏହା ସମସ୍ତ ଓଡ଼ିଶାବାସୀଙ୍କର ଗର୍ବ, ଏଇଥିପାଇଁ ଯେ ସାରା ଓଡ଼ିଶାର ପ୍ରତ୍ୟେକ ପରିବାର ଜନସାଧାରଣ ତାଙ୍କୁ ନିଜର ବୋଲି ଭାବନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ସାରା ଓଡ଼ିଶାର ଜନସାଧାରଣ ତାଙ୍କ ପରିବାର। ତେଣୁ ଏଭଳି ଯେଉଁ ଗୋଟେ ଭାବଦୀପକ କଥା, ଯେଉଁଟାକି ସମସ୍ତଙ୍କ ମନକୁ ଛୁଇଁଛି, ଆଜି ଓଡ଼ିଶା ଭିତରେ ଯିଏ ଅଛନ୍ତି, ଓଡ଼ିଶା ବାହାରେ ଯିଏ ରହୁଛନ୍ତି, ଭାରତବର୍ଷ ବାହାରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ସମସ୍ତେ ଗର୍ବ କରୁଛନ୍ତି, ଆମେ ଏଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇଛୁ, ଯାହାଙ୍କ ଯୋଗୁଁ ଓଡ଼ିଶା ଆଜି ସମଗ୍ର ବିଶ୍ୱରେ, ବିଶ୍ୱ ଦରବାରରେ ସମ୍ମାନ ପ୍ରାପ୍ତ ହେଉଛି।